ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଚାଇ ସକାଳରେ ବହୁତ ବହୁତ ଭଲ ପାଇବା ଏବଂ ଆପଣମାନଙ୍କ ଠାରୁ ଆଶା କରେ ଢେର ସାରା ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟିଂ କରିବା। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ହଜବେଣ୍ଡ ଘରକୁ କ'ଣ ଆଣିଲେ ଆଉ ସେଇଟା ଦେଖିକି ଆମେ ସମସ୍ତେ କ'ଣ ପାଇଁ ଏତେ ଖୁସି ହେଲୁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଆମର ଆସିଗଲା ଦେଶୀ ଆମ୍ବ, ତରଭୁଜ। ଖରାଦିନେ ତରଭୁଜ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣମାନେ ତ ଜାଣିଛନ୍ତି ମୋତେ ତରଭୁଜ କେତେ ଭଲ ଲାଗେ। ଆପଣମାନେ ଯେତେବେଳେ ତରଭୁଜର ଭିଡ଼ିଓ ପୋଷ୍ଟ କରନ୍ତି, ସତରେ ମୋତେ ବହୁତ ଇଚ୍ଛା ହୁଏ ମୋ ପାଇଁ ଟିକେ ପଠାନ୍ତ କି। କିନ୍ତୁ ଆମର ଆଜି ଆସିଯାଇଛି। ଆଣିଥିବା ଲୋକକୁ ଦେଖିଦିଅନ୍ତୁ, ପୁରା ଟାୟାର୍ଡ। ଖାଇବା ଚାଲିଛି ଆମର। ଖରାରେ ଆସିକି ପହଞ୍ଚିଲେ। ବାହାରିଲା, ବାହାରିଲା। ଓହୋ ମା ଲୋ, ଏଟା ଟେକି ହଉନି। ଆରେ ସାନୁ, ସାନୁ, ଆରେ ଆରେ, ମୁଁ ପକେଇଦେବି। ସାନୁ, ଧରେ ଧରେ ଧରେ। ଦେଖନ୍ତୁ କେତେ ବଡ଼ ତରଭୁଜ। ଆଉ ଟିକେ ନଇଁ ରୁହ। ଦେଖନ୍ତୁ କେତେଟା କଣ, କେତେ ବଡ଼ ତରଭୁଜ ଦେଖନ୍ତୁ। ଆଗରୁ ଟିକେ ଦେଖିଦେଲ ନା। ଏ ଆ ମୁଣ୍ଡରେ ଥୋ, ତା ଶ୍ରଦ୍ଧା ମୁଣ୍ଡରେ ଥୋ। ଥଣ୍ଡା ଥଣ୍ଡା, ଗୁଲଗୁଲ ଥଣ୍ଡା ଲାଗୁଛି। ଦେଖନ୍ତୁ କେତେ ବଡ଼ ତରଭୁଜ। ଚାଲନ୍ତୁ, ତରଭୁଜର ମଜା ନେବା ଆଜି ସମସ୍ତେ ମିଶିକି ତରଭୁଜ ଖାଇବା। ଆଉ କାହାକୁ ତରଭୁଜ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମମି ଆମର ଠିଆ ହେଇପାରୁନାହାନ୍ତି, ତଥାପି କ୍ୟାମେରା ସାମ୍ନାରେ ପୁରା ଆକ୍ଟିଭ ଅଛନ୍ତି ନା ମମି? କାଟିଆ, ଦେଖିବାଟା ନାଲି ତରଭୁଜ କି ଧଳା ତରଭୁଜ। ଷ୍ଟାର୍ଟିଂ ହେଲା। ଏ ବୋଉଲୋ! ଫାଇନାଲି କଟା ହେଲା। ଦେଖିବା କ'ଣ ଅଛି କଲର। ଓ ୱାଓ, ଦେଖନ୍ତୁ ପୁରା ରେଡ୍ ରେଡ୍ ତରଭୁଜ। ଦେଖନ୍ତୁ ତରଭୁଜ। ତରଭୁଜ ତ ମତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଇଠି ଯୋଉ ଗୋଟେ ଆବାଜ ଶୁଣାଯାଉଛି, ଆପଣମାନେ ଜାଣିପାରୁଥିବେ, ଏଇଟା ଆମର ସକାଳୁ ସକାଳୁ ଗଛ କାଟିବା ଚାଲିଛି। ଗଛ ଆମକୁ କେତେ ପରିମାଣରେ ମାନେ ଛାଇ ଦିଏ, ପବନ ଦିଏ, ସବୁ ଦିଏ। କିନ୍ତୁ ଆଜି ଆମର ଏଇଠି ଥାନା ବାରି ଟା ସଫା ହେଉଛି, ସେଇଟା ଗୋଟେ ପାର୍କ ହବ, ସେଥିପାଇଁ ସଫା ଚାଲିଛି। ତ ଗଛ କଟାର ଆବାଜ ଆପଣମାନେ ଶୁଣିପାରୁଥିବେ। ସେଇଟା ଶୁଣିବେନି, ଆମ କଥାକୁ ଟିକେ ଶୁଣିବେ ଆଉ ଟିକେ ଟିକେ ଭଲ ପାଇବା ଦେବେ ପ୍ଲିଜ୍। ଆସନ୍ତୁ ଆପଣମାନେ, ମିଶିକି ତରଭୁଜ ଖାଇବା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଆସନ୍ତୁ। ଆଉ ଏଇଠି ମୋର କିଏ କିଏ ବସିଛନ୍ତି ଆପଣମାନେ ଦେଖନ୍ତୁ, ସବୁ ନାତି ନାତୁଣୀ। ଘରେ ତ ପୁରା ଫୁଲ ହେଇଗଲାଣି, ମାନେ ପୁତୁରା ମାନେ ସବୁ ବାହା ହେଇଗଲାଣି ମୋର। ଏଇଠି ତ ମୋର ମମି ବସିଛନ୍ତି। ଆଉ ମମି ଆମର ଏଠି ବସିଛନ୍ତି। ଦେହଟା କେମିତି ଗରମ ଲାଗୁଛି। ଯୋଉ ବି ଜିନିଷ ମିଶିକି ଖାଇଲେ ଟିକେ ଭଲ ଲାଗେ, ଖୁସି ଲାଗେ। ଆଉ ସେଥିପାଇଁ କହିଲି ସମସ୍ତେ ବସି ପଡ଼ିବା, ତରଭୁଜ କାଟିଆ ଖାଇବା। ତୁ କ'ଣ କହୁନୁ? ତୁ କ'ଣ କୁହ, ତୁ କ'ଣ ପାଠ ପଢିଲଣୁ? ଓ ଆ, ଆଉ କ'ଣ ପଢିଛୁ? ହର୍ଷେଇ ଦୀର୍ଘେଇ। ଆଉ କ'ଣ? ହଁ, ଆଚ୍ଛା, ହଁ, ଦିଅ। ଖା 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 ଖା। ହଁ, ଦେଖ ଆମ କେମିତି ଚୁଇଁ ଆମର ପୁରା ଆକ୍ଟିଭ ଅଛି। ବେଶୀ ତରଭୁଜରେ କ'ଣ ଦେଇକି ଖାଇବାକୁ ଭଲ ଲାଗେ? ବିଟ ଲୁଣ ଦେଇକି ଖାଇବାକୁ ଭଲ ଲାଗେ। ଆମର ନେଇ ଆସ ଟିକେ ଲୁଣ ପକେଇକି ଖାଇଦବା। ସେଇଠି ଥିବ। ମିଠା ଅଛି। ଲୁଣ ପ୍ଲେଟଟା ସେଠି ନାହିଁ।
ଯୋଉ ବଡ଼ ପ୍ଲେଟଟା ଥୁଆ ଜାଣିଲୁ, ସେଇଟା ଦୁଇଟା ପାଇଁ। ସେଇଟା ଆଉ ସେଇଟା ଦୁଇଟା ଯାକ।
ସେ ଦିଟା।
ହଁ, ସବୁଦିନ ଆମେ ଖାଇବା। ତମର ଯୋଉ ମକା କିଣା ହେଇଛି ଧରିକି ଆସିବୁ, ଆମେ ଖାଇବୁ। ଦବୁ? ହେଁ। ଓହୋ, କି ପବନ! ଓହୋ, କି ପବନ!
ଏଇଠି ଦେଖନ୍ତୁ, ଆମର ବହୁତ ବଡ ତରଭୁଜା।
ହୁଁ, ମୋ ଶ୍ରଦ୍ଧା କହୁଛି। ଦେଖନ୍ତୁ, ଆମର ତରଭୁଜ ରେଡି ହେଇଗଲା, ରେଡି ହେଇଗଲା, ରେଡି ହେଇଗଲା। ଗୋଟେ ପ୍ଲେଟ୍ ଉଠେଇଦବା, ଫଟୋ ଉଠେଇଦବା। ଠିଆ ହେଇଛୁ ସେ, ତାକୁ ଦେଖିଦେବେ ଟିକେ କ୍ୟାମେରାଟା।
ସେଇଠି ମା।
ହେଇଗଲା। ଆଉ ଏଇସବୁ ପ୍ଲେଟ୍ରେ ମୁଁ ଏଇଥିପାଇଁ ରଖିଛି ଯେ ମୋତେ ଯେକୌଣସି ଜିନିଷ ହେଲେ ବି ଏକା ଏକା ଖାଇବାକୁ ଭଲ ଲାଗେନି। ଆମ ଘରେ ତ ବହୁତ ସାରା ମେମ୍ବର ଅଛନ୍ତି, ସମସ୍ତଙ୍କୁ ଟିକେ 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 ଦେଇଦେବା। ଆଜି କେତେ ସୁନ୍ଦର ପାଗ ଦେଖନ୍ତୁ, ପୁରା ଟିକେ ଟିକେ ଖରା ହେଉଛି ଆଉ ଗଛପତ୍ର ପୁରା ହଲୁଛି। ବହୁତ ସୁନ୍ଦର ପାଗ ହେଇଛି, ରଜ ପାଗ ଭଳିଆ ଲାଗୁଛି। ପବନ ବହୁତ ବଢ଼ିଆ ହେଉଛି ସକାଳୁ ସକାଳୁ। ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ରାଜସୁନାଖଳା ତ ଏତେ ସୁନ୍ଦର ପାଗ ଅଛି। ଆପଣମାନଙ୍କର ସବୁ କେଉଁ ଡିଷ୍ଟ୍ରିକ୍ଟ ଆଉ କେଉଁ ଡିଷ୍ଟ୍ରିକ୍ଟରେ କେତେ ସୁନ୍ଦର ପବନ ହେଉଛି ଆଉ ଖରା ପବନ କେମିତି ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ପ୍ଲିଜ୍। ଆମର ଏଠି ଆଜି ବହୁତ ବଢ଼ିଆ ଲାଗୁଛି। ପବନ କେତେ ଜୋରେ ହେଉଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଆଜି ସକାଳୁ ସକାଳୁ। ଟାଇମ୍ ବର୍ତ୍ତମାନ 9ଟା ହେଇଛି, ତ ବହୁତ ସୁନ୍ଦର ପାଗ ହେଇଛି। ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ସୁନ୍ଦର ପାଗ ଆଜି। ଦେଖି ନିଅନ୍ତୁ କେତେ ସୁନ୍ଦର ପବନ ହେଉଛି। ପବନ ସାଙ୍ଗକୁ ଟିକେ ଟିକେ ସୂର୍ଯ୍ୟ କିରଣ ଆଉ ତା ସହିତ ପବନର ମଜା ନେଉଛନ୍ତି ସବୁ। ଯେଉଁ ଗରମ, ଯେଉଁ ମାନେ ଖରାକୁ ତ ଜମା ବି ଭଲ ଲାଗୁନି। ପବନ ହେଉଛି, ପବନର ମଜା ସବୁ ନେଉଛନ୍ତି। ଏ ପବନ ହେଉଛି, ବାବା ରେ! ଆକାଶ କେତେ ସୁନ୍ଦର ଆଜି ଦେଖାଯାଉଛି। ଦେଖନ୍ତୁ କେତେ ଜୋର ପବନ। ଆଉ ଆମର ଏପଟେ ଦେଖନ୍ତୁ, ଫାଣ୍ଡି ବାଇରେ ଗଛ କଟା ଚାଲିଛି ଦେଖନ୍ତୁ।
ପବନରେ ବୁଲିବା ତ ସରିଗଲା, ବର୍ତ୍ତମାନ ମୁଁ ରୋଷେଇ ଘରେ। ଫ୍ରେଣ୍ଡସ୍, ମୁଁ ଏଠି ଭାତ ବସେଇ ଦେଇକି ବାହାରେ ଟିକେ ବୁଲୁଥିଲି ପବନରେ, ତା ସହିତ ଫାଣ୍ଡି ବାଇରେ ଗଛ କଟା ହେଉଥିଲା ଦେଖୁଥିଲି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଯେହେତୁ ଶୁକ୍ରବାର, ମାନେ ଏଇଟା କାଲିର ଭିଡ଼ିଓ, ଶୁକ୍ରବାରର ଭିଡ଼ିଓ। ତ କାଲି ମୁଁ ଅଣ୍ଡା ଆଳୁ ତରକାରୀ କରିବା ପାଇଁ ଏଠି ଭାଜୁଛି ଗ୍ୟାସ୍ରେ। ଆଉ ତା ସହିତ ଆଜିର ଦିନଟି ମୋର କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ମୋତେ ସପୋର୍ଟ କରିବେ ବୋଲି ଆଶା କରୁଛି। ତ ମୁଁ ସବୁବେଳେ କୁହେ, ଆପଣମାନଙ୍କର ଭଲ ପାଇବା ଆଉ ମୋର ଗୁରୁଜନମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ନ ରହିଲେ ଭିଡ଼ିଓ ପକାଇବା ପାଇଁ ଜମା ବି ଇଚ୍ଛା ହେବନି। ତ ସେଥିପାଇଁ ମୁଁ ସବୁବେଳେ କୁହେ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଖାଲି ମୋତେ ନୁହେଁ। ମୁଁ ଆପଣଙ୍କୁ ସପୋର୍ଟ କରିବି, ମୋତେ ଆପଣ ସପୋର୍ଟ କରନ୍ତୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଭଲ ଲାଗିବ ଭିଡ଼ିଓ ପକାଇବା ପାଇଁ। ତ ଏମିତି ଆମର ୟୁଟ୍ୟୁବ୍ ଫ୍ୟାମିଲିକୁ ମୋ ତରଫରୁ ବହୁତ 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 ଭଲ ପାଇବା ଏବଂ ମୋର ଗୁରୁଜନମାନଙ୍କୁ ପ୍ରଣାମ। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ଯଦି ବି ମୋର କିଛି ଭୁଲ ରହୁଥାଏ, ମୋତେ କ୍ଷମା କରିବେ। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସକାଳୁ ସକାଳୁ ଆଉ କିଛି ଟିଫିନ୍ ବନେଇ ନଥିଲି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ସଚିନ୍ଦ୍ରା, ମାନେ କୋଟଳ ଆମର କୁହନ୍ତି। ତ ସେଇଟାକୁ ମୁଁ ଅରୁଆ ଚାଉଳ ଦେଇକି ପିଠଉ ବନାଉଛି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଅଲଗା ଭିଡ଼ିଓରେ। ନମସ୍କାର।